10 ଦିନ ଭିତରେ ସେ କାର୍ଯ୍ୟ ଆରମ୍ଭ ହେବ ସବୁ ଲିଡର୍ସମାନଙ୍କ ପ୍ରେଜେଣ୍ଟରେ। ଯଦି ସେମାନେ କାର୍ଯ୍ୟ କାଲି ଭିତରେ ଆମକୁ ନ ଜଣେଇବେ, ତାହେଲେ ଆଇଦର ମ୍ୟୁନିସିପାଲିଟି କରିବ ଅର୍ ମୋର MLA ଲାଡ଼ରୁ ମ୍ୟୁନିସିପାଲିଟିକି ପଇସା ଦେଇକି ମୁଁ ନିଜେ ଛିଡ଼ା ହେଇକି 10 ଦିନ ଭିତରେ ସେ କାମକୁ ଷ୍ଟାର୍ଟ କରିବି। ଆଉ ପରମିସନ୍ କାହାର ଦରକାର ନାହିଁ। ଖାଲି ରାସ୍ତା ନୁହଁ, ଏଠି ଗୋଟେ ପ୍ରମୁଖ ସମସ୍ୟା ଥିଲା। ଆପଣ ଦେଖିବେ, ପୂର୍ବରୁ ମଧ୍ୟ ବହୁ ଅଘଟଣ ଘଟିଛି। 33 KV ଯେଉଁ ଲାଇନ୍, ତାର ଲାଇନ୍ଟା ପ୍ରାୟ 500 ଲୋକଙ୍କ ଘର ଉପରେ ଦେଇଯାଇଛି। ତା ଭିତରେ ଆପଣ ଦେଖିଥିବେ, ପୂର୍ବରୁ ଜଣେ ଲୋକର ମୃତ୍ୟୁ ହେଇଛି ସେଥିରେ, ସେ ତାର ସଂସ୍ପର୍ଶରେ ଆସି, ଏବଂ ଗୋଟେ ଜଣଙ୍କର ଝିଅ ମଧ୍ୟ ଅକର୍ମଣ୍ୟ ହେଇଛି ସେ ତାର ସଂସ୍ପର୍ଶରେ ଆସି। ସେଇଟା ଗୋଟେ ପ୍ରମୁଖ ସମସ୍ୟା ଥିଲା। ତାକୁ ମଧ୍ୟ ଆଜି ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ ଆମେ ଡାକି ତାଙ୍କ ସଙ୍ଗେ ଡିସ୍କସନ୍ କଲୁ। ସେ ତ ଗୋଟେ ବଡ଼, ସେଇଟା ଗୋଟେ 2.5 କିଲୋମିଟର ପାଖାପାଖି ସେ ଯେଉଁ ଯାଇଛି ସେ ଲାଇନ୍ ହରିରାଜପୁର ଫିଡରରେ, ତାକୁ ସରକାରଙ୍କ ପାଖରେ ସେଇଟା ସେ କାର୍ଯ୍ୟଟା ରହିବ। ସେଇଟା ମଧ୍ୟ ସରକାରଙ୍କୁ ଆମେ ପ୍ରସ୍ତାବ ଦେବୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ କହିଲେ ସେ କଥା, ଏକ୍ଜିକ୍ୟୁଟିଭ ସାଙ୍ଗେ କଥା ହେଲେ। ଏବଂ ଆଉ ଗୋଟେ ପ୍ରମୁଖ ସମସ୍ୟା ରହିଲା, ପୂର୍ତ୍ତ ବିଭାଗର ବହୁ ରାସ୍ତା ଏବଂ ଡ୍ରେନ୍ ରହିଛି ଜଟଣୀ ମ୍ୟୁନିସିପାଲିଟି ଭିତରେ। ଏଠି ଗୋଟେ ଡ୍ରେନ୍ ପ୍ରାୟ 100 ମିଟର ଖଣ୍ଡେ ହେବ, ସେଇଟାକୁ ପୂର୍ତ୍ତ ବିଭାଗ କାର୍ଯ୍ୟ କରୁନାହିଁ ଏପର୍ଯ୍ୟନ୍ତ। ମ୍ୟୁନିସିପାଲିଟି ଅଧ୍ୟକ୍ଷ ମୋ ପାଖରେ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, କାଉନସିଲର ବନ୍ଧୁ କୁନା ମଧ୍ୟ ଅଛନ୍ତି, ଆମର କଲୋନୀର ବାସିନ୍ଦାମାନେ ଅଛନ୍ତି ଗୋପବନ୍ଧୁ ନଗର 8 ନମ୍ବର ୱାର୍ଡ଼ର। ବାରମ୍ବାର ମଧ୍ୟ PWD ବିଷୟରେ କରାଯାଇଛି। ମୁଁ ବି ନିଜେ ଗଲି, ଭିଜିଟ୍ କଲୁ ଆମେ, ଚେୟାରମ୍ୟାନ୍, କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଆମର ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ। ପାଣି ଯେଉଁଭଳି ଭାବରେ ଆସୁଛି, ପୁରା ରାସ୍ତା ଉପରେ ପାଣି ଭାସୁଛି, ମଇଳା ପାଣି ମଧ୍ୟ ସେ ରାସ୍ତାରେ ଆସୁଛି। ଲୋକମାନେ ମଧ୍ୟ ମନ୍ଦିର, ଠାକୁର ମନ୍ଦିର ଗଲାବେଳକୁ ମଧ୍ୟ ସେଇ ପାଣିରେ ମାଡ଼ିକି ଯାଉଛନ୍ତି। ଆପଣ ମଧ୍ୟ ନିଜେ ଦେଖିଲେ ହିଁ ବିଶ୍ୱାସ କରିବେ। PWDର ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗେ କଥା ହେଲି, ସେ ଏକ୍ଜିକ୍ୟୁଟିଭ ସାଙ୍ଗେ କଥା ହେବେ। ଆମେ ନିଷ୍ପତ୍ତି ନେଇଛୁ, ମ୍ୟୁନିସିପାଲିଟି ବାରମ୍ବାର ମଧ୍ୟ ରିକ୍ୱେଷ୍ଟ କରିଛି ଯେ ଯଦି PWD କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ମ୍ୟୁନିସିପାଲିଟିକି ପରମିସନ୍ ଦେଇଦିଅନ୍ତୁ, ଆମେ ମ୍ୟୁନିସିପାଲିଟି ତରଫରୁ ତାକୁ କରାଇଦେବୁ। ସେଇଟା ମଧ୍ୟ ହେଇନି। ଏବେ ଆଜି କଥା ହେଲୁ, କାଲି ପର୍ଯ୍ୟନ୍ତ ଆମେ ତାଙ୍କୁ ସମୟ ଦେଇଛୁ। ଯଦି ସେମାନେ କରିଦେବେ ଭଲ କଥା। ଆଉ ଲୋକଙ୍କୁ ମଧ୍ୟ ମୁଁ କମିଟମେଣ୍ଟ କରିକି ଅଛି, 10 ଦିନ ଭିତରେ ସେ କାର୍ଯ୍ୟ ଆରମ୍ଭ ହେବ ସବୁ ଲିଡର୍ସମାନଙ୍କ ପ୍ରେଜେଣ୍ଟରେ। ଯଦି ସେମାନେ କାର୍ଯ୍ୟ କାଲି ଭିତରେ ଆମକୁ ନ ଜଣେଇବେ, ତାହେଲେ ଆଇଦର ମ୍ୟୁନିସିପାଲିଟି କରିବ ଅର୍ ମୋର MLA ଲାଡ଼ରୁ ମ୍ୟୁନିସିପାଲିଟିକି ପଇସା ଦେଇକି ମୁଁ ନିଜେ ଛିଡ଼ା ହେଇକି 10 ଦିନ ଭିତରେ ସେ କାମକୁ ଷ୍ଟାର୍ଟ କରିବି। ଆଉ ପରମିସନ୍ କାହାର ଦରକାର ନାହିଁ। ଜନସାଧାରଣଙ୍କ କାମ କରିବାକୁ ଯେହେତୁ ଆମକୁ ନିର୍ବାଚିତ କରିଛନ୍ତି ବିଧାୟକ ହିସାବରେ, ସେଥିରେ କେଉଁଠି ପରମିସନ୍ ଦରକାର ନାହିଁ। ଲୋକଙ୍କ କାମ ପାଇଁ ଆମେ କରାଇବୁ। ମୁଁ ସେଇଟା ମଧ୍ୟ କହିଦେଇଛି PWD କି ଯଦି ସେମାନେ କାଲି ଭିତରେ କିଛି ଠିକ୍ ଭାବରେ ତାଙ୍କର ସନ୍ତୋଷଜନକ ଆମକୁ ଆନ୍ସର୍ ନଦେଲେ, ପରଦିନଠୁ ଆମ କାର୍ଯ୍ୟକ୍ରମ ଆରମ୍ଭ ହେବ।